ପଢ଼ାପଢ଼ି ଆରମ୍ଭ କରୁନ୍, ବୁଝିପାରିଲେ? ଆମର ଏଠି କ୍ଲାସ୍ ଚାଲିଛି, ଏଠି ତ କ୍ଲାସ୍ ଚାଲିବ। ଏଟା ଟ୍ରାନ୍ସଲେସନ୍ ଦେଖନ୍ତୁ। ଭଗବାନ ଗୌତମ କହନ୍ତି, ଭଗବାନ ଟ୍ରାନ୍ସଲେସନ୍ ଦେଖନ୍ତୁ, ଭଗବାନ ଗୌତମ କହନ୍ତି, ମୋର ଓ ତୁମମାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ମୋର ଏବଂ ତୁମମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ହେଲା, ଏଟା ହେଉଛି ପ୍ରଥମ। ଓଏସ୍ରେ ଓଡ଼ିଆରେ ବି କ୍ୱେଶ୍ଚନ୍ ଆସିବ, ଏବେ ଆପଣ ତାକୁ ଦେଖିବେ। ତେଣୁ ଏଠି କି ଅଛି? ଭଗବାନ ଗୌତମ କହନ୍ତି, ଏଟା ହେଉଛି ପ୍ରେଜେଣ୍ଟ ଇନଡିଫିନାଇଟ୍। ଲର୍ଡ ଗୌତମ କହନ୍ତି, କହନ୍ତି ମାନେ ସେଜ୍, ବୁଝିଲେ ନା? ମୋର ଏବଂ ତୁମମାନଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ଇଂଲିଶ ହେଲା ଡିଫରେନ୍ସ, ବୁଝିଲେ ନା? ନାହିଁ, ଯଦି ଆମେ କିଛି ଜିନିଷ ଜାଣିନଥିବୁ, there ବସେ। There is no difference, there is no difference between, ମାନେ 3 2 1 ଷ୍ଟ୍ରକ୍ଚର ଆସିବ। ତ 3 ହେଲା ହି, 2 ହେଲା you and, ବୁଝିଲେ ନା? ମାନେ 3 2 1 structure, me and you ହବନି, ବୁଝିପାରିଲେ? You and me, 3 2 1 structure ଭୁଲ ଥିଲେ 1 2 3 ଷ୍ଟ୍ରକ୍ଚର, ମାନେ third person, second person, first person, first person, second person, third person ଭୁଲ ଥିଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଲିଭେଇ ଦଉଛି। ସେକେଣ୍ଡ ପଏଣ୍ଟଟା ହେଉଛି, ବସ୍ କେବଳ ଗୋଟିଏ ଛୋଟିଆ ପାର୍ଥକ୍ୟ ଅଛି, ବାସ୍ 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 କୁହନ୍ତି ନା, ବାସ୍ କେବଳ ଗୋଟିଏ ଛୋଟିଆ ପାର୍ଥକ୍ୟ ଅଛି, ପାର୍ଥକ୍ୟ ଅଛି, ବୁଝିଲେ ନା? ଅଛି, ବୁଝିଲେ ନା? ଅଛି ମାନେ ଏହା ଅଟେ, ସେ ଅର୍ଥରେ ଆସୁଛି। ବଟ୍ ବାସ୍ ମାନେ ୟେସ୍, ମାନେ ସେଇଟା ବାସ୍ ମାନେ କେବଳ ଗୋଟିଏ ଛୋଟିଆ। There is only a small difference, a small difference. ଏଟା କେବଳ, ବାସ୍ ମାନେ କେବଳ ଅର୍ଥରେ ଆସୁଛି। E R E N C ହେଲା, ବାସ୍ there is only a small difference, ବୁଝିଲେ ନା? ମୁଁ ଭାବୁଛି ଆପଣ ଡିଫରେନ୍ସ ଅଛି। ମୁଁ ଜାଗିଛି, ଆପଣ ଶୋଇଛନ୍ତି। ମୁଁ ଜାଗିଛି, ମୁଁ ଜାଗିଛି, ଆପଣ ଶୋଇଛନ୍ତି, ଶୋଇଛନ୍ତି, ହେଲା। ମୁଁ ଜାଗିଛି ମାନେ I M B ଲେଖିପାରିବେ। ମୁଁ ଜାଗିଛି ମାନେ I am awake and you are asleep. You are asleep. Nanda, you have slept, I am awakened, ବା I have awakened, ମୁଁ ଜାଗିଛି, ଜାଗିଅଛି କି ଜାଗିଛି, I am awake, ଠିକ୍ ଅଛି। ଆପଣ ଶୋଇଛନ୍ତି, you have slept ଲେଖିପାରିବେ, you are asleep ଲେଖିପାରିବେ, ବୁଝିପାରିଲେ? ଇଂଲିଶଟା ଯେତେ ସର୍ଟ ଲେଖିବେ, କ୍ଲିୟର ଲେଖିବେ ଏବଂ ଠିକ୍ ଲେଖିବେ, ସେଇଟା ହିଁ ଇଂଲିଶ କୁହାଯାଏ, ବୁଝିପାରିଲେ? ଭୁଲ ଯେମିତି ନ ହୁଏ। ତାପରେ କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ। କିନ୍ତୁ ଗୋଟିଏ କଥା ମନେ ରଖିବା ଉଚିତ। ବଟ୍, କିନ୍ତୁ, ବଟ୍ ଗୋଟିଏ, you should remember one thing, one word ବା ଗୋଟିଏ କଥା, ୱାନ୍ ଥିଙ୍ଗ, ବୁଝିଲେ ନା? ଆପଣ ଯେମିତି ଲେଖିପାରିବେ, you should remember one thing, one thing ଏଠି ହୁଏ, but should remember one thing. ଯେତିକି କ୍ଷମତା ମୋ ପାଖରେ ଅଛି, ସେତିକି ସମସ୍ତଙ୍କ ପାଖରେ ଅଛି। ଯେତିକି କ୍ଷମତା ମୋ ପାଖରେ ଅଛି, ସେତିକି କ୍ଷମତା ଆପଣଙ୍କ ପାଖରେ ଅଛି। What capacity, what I have the, ମାନେ ଯେତିକି କ୍ଷମତା ମୋ ପାଖରେ ଅଛି, what capacity I have, ତ whatever capacity I have, what capacity I have, ସେତିକି କ୍ଷମତା ଆପଣଙ୍କ ପାଖରେ ଅଛି। That capacity you have also, that capacity you have also. ହେଲା ନା? ତାପରେ ଦେଇଛି ତୁମେ ଚାହିଁଲେ ପାଇପାରିବ। ତୁମେ ଚାହିଁଲେ ପାଇପାରିବ। If you want, if you want, ପାଇପାରିବ, you can get it, you can get it. ହେଲା।